ଆମର ସଭାପତି, ମାନ୍ୟବର ସଭାପତି, କୋଟି କୋଟି ଓଡିଆଙ୍କ ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି କ୍ଷଣ ଆଗରୁ ମିଡିଆକୁ ସମ୍ଭାଷଣ କରିଛନ୍ତି। ତାର ଆଗରୁ ଶ୍ରୀମତୀ ସୁଜାତା ରାଉତ ଏ ଦଳରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବା ଘୋଷଣା କରିଛନ୍ତି। ଏ ଦଳ ଆପଣ ଜାଣିଛନ୍ତି, 29 ବର୍ଷର ଦଳ, ବିଜୁ ବାବୁଙ୍କ ନାଁରେ ଥିବା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, 24 ବର୍ଷ ଶାସନରେ ରହିଛି, 5 ବର୍ଷ ବିରୋଧୀ ଦଳରେ ରହିଛି, 97ରୁ 2000 ବି ରହିଥିଲା ଗଲା ଶତାବ୍ଦୀର ପ୍ରାରମ୍ଭରୁ। ଏବଂ ଆଜି ଓଡ଼ିଶାକୁ ଯେଉଁ ଗ୍ରୋଥ ଟ୍ରାଜେକ୍ଟରୀ, ଅନଗ୍ରସରତାରୁ ଅଭାବୀରୁ ପ୍ରଭାବୀ, ସବୁ କ୍ଷେତ୍ରର ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି ଲୋକଙ୍କର ହୃଦୟର ଦଳ ଏବଂ ସେ ବିକାଶର ଯାନରେ ପରିଣତ ହେଇଛି, ସବୁ ବର୍ଗକୁ ଛୁଇଁଛି ଏବଂ ସବୁ ବର୍ଗରୁ ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗ୍ରହ ପ୍ରକାଶ କରିକିରି ଏ ଦଳରେ ଜଏନ୍ ବିଭିନ୍ନ ସମୟରେ କରିଛନ୍ତି। ଦେଖିବେ, ଦିଲ୍ଲୀପ ତିର୍କୀ ହକି ତାରକା, ସ୍ଥପତି ରଘୁନାଥ ମହାପାତ୍ରଙ୍କଠୁ ନେଇକିରି ଡାକ୍ତର, ଇଞ୍ଜିନିୟର, ଅଗଣିତ ବିଭିନ୍ନ ସେକ୍ସନରେ ପ୍ରାଶାସନିକ ଅଧିକାରୀ, ବିଭିନ୍ନ କ୍ଷେତ୍ରରେ ବ୍ୟୁତ୍ପତ୍ତି କରୁଥିବା ଜନସାଧାରଣ ମଧ୍ୟ, ସାଧାରଣ ଜୀବନରୁ ବି ଯେଉଁମାନେ ଏସ୍ଏସ୍ଜିର ଗୋଷ୍ଠୀର ନେତ୍ରୀ ଜଣେ ଏମ୍ପି ବି ଯାଇଥିଲେ, ସେମାନେ ଜଏନ୍ କରିକିରି ନେତୃତ୍ୱ ନେଇଛନ୍ତି। ସେମିତି ଆଜି ଜଣେ ପ୍ରଶାସନିକ ଅଧିକାରୀ ଯାହାଙ୍କର ଅଭିଜ୍ଞତା ରହିଛି 2000 ମସିହାରୁ, ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ସଭାପତିଙ୍କ ଅନୁମୋଦନରେ ଏ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ଘୋଷଣା କରିଛନ୍ତି ତାଙ୍କୁ ନିଆଯାଇଛି ଏବଂ ସେ ସମର୍ପଣ ଭାବନା ସହିତ କାର୍ଯ୍ୟକ୍ରମକୁ ଦଳର ଯାହା ନିର୍ଦ୍ଦେଶିତ ହେବେ ତାକୁ କରିବେ ବୋଲି ସେ ବି ପ୍ରକାଶ କରିଛନ୍ତି।
ସୁଜାତାଙ୍କ ଆସିବା ପରେ ଆଉ ଦଳ କେହି ଛାଡ଼ିବେନି ତ? ଆଉ କେହି ଦଳ ପୁଣି ଯେମିତି ଛାଡୁଥିଲେ, ଦଳ ଛାଡ଼ିବା ବନ୍ଦ ହବ ନା?
ନାଇଁ, ଛାଡ଼ିବାଟା କିଛି ଲୋକଙ୍କୁ ବେଶୀ ଦେଖାଯାଉଛି। କାଁ ଭାଁ ସେଠି କିଏ ଯାଉଥିବେ, ପ୍ରତ୍ୟେକ ଦଳରେ ଅଛି। ଯେପରିକି କର୍ଣ୍ଣାଟକରେ ବିଜେପି ଛାଡ଼ିକି ବି କଂଗ୍ରେସକୁ ଆସିଛନ୍ତି। ତେଣୁ ସେମିତି ଗୋଟେ ସାହାଣ ମେଲା କିଛି ହେଇନଥିଲା, କାହିଁକିନା ଲୋକ ଜାଣିଛନ୍ତି ନବୀନ ବାବୁଙ୍କ ପ୍ରତି ଗାଁରେ ଲୋକଙ୍କର, ସହରରେ ବିଶ୍ୱାସ ଅଛି, ସେ ବିଶ୍ୱସନୀୟ ନେତା।
ଶାସକ ଦଳ କହୁଛି 6 ମାସରେ ଭାଙ୍ଗିଯିବ। ଏବେ ସୁଜାତା ଆସିଲେ, ଆପଣ କଣ କହିବେ ଜବାବ?
ମୁଁ ତାଙ୍କୁ ହାଇପୋଥେଟିକାଲ ପ୍ରଶ୍ନର କ'ଣ ମୁଁ ଜବାବ ଦେବି? ସେ କୋଉ ଜ୍ୟୋତିଷକୁ ଦେଖେଇକିରି କହିଛନ୍ତି?
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.